ବୁଝିବ କିଏ? ବୁଝିବ କିଏ? ବୁଝିବ କିଏ?
ଟ୍ରାନ୍ସଜେଣ୍ଡର ବା ସମଲିଙ୍ଗୀଙ୍କର ଗୋଟାଏ ଦାବିକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ଏହି ଟ୍ରାନ୍ସଜେଣ୍ଡର ମାନେ ଗୋଟାଏ ଦାବି ରଖୁଛନ୍ତି ଯେ ତାଙ୍କୁ ପାର୍ଲାମେଣ୍ଟରେ 5% ସିଟ୍ ରିଜର୍ଭେସନ୍ ଦିଆଯାଉ ଏବଂ ଏଥିପାଇଁ ସେମାନେ ଷ୍ଟ୍ରାଇକ୍ ମଧ୍ୟ କରିଛନ୍ତି। ତେବେ ଷ୍ଟ୍ରାଇକ୍ ପଛରେ କ'ଣ ଷ୍ଟ୍ରାଟେଜି ରହିଛି, ଆଜି ସେ ବିଷୟରେ ଆମେ ଆଲୋଚନା କରିବା। 2023 ଜାନୁଆରୀ 25 ବା ନ୍ୟାସନାଲ ଭୋଟର୍ସ ଡେରେ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା, ତାହା ଆମେ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବୁ ଯେ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ 1,64,97,354 ଜଣ ମେଲ୍ ଭୋଟର ଏବଂ 1,58,51,514 ଜଣ ଫିମେଲ୍ ଭୋଟର ଥିଲାବେଳେ ଟ୍ରାନ୍ସଜେଣ୍ଡର ଭୋଟରଙ୍କ ସଂଖ୍ୟା, ଯେଉଁମାନେ କି ସଂରକ୍ଷଣ ଦାବି କରୁଛନ୍ତି, ତାଙ୍କ ସଂଖ୍ୟା ହେଉଛି ମାତ୍ର 3224। ଆଉ ଯେଉଁ ରିଜର୍ଭେସନ କଥା କୁହାଯାଉଛି, ସିଧାସଳଖ ଭାବେ ଏମାନେ ମୋଟ ଲୋକସଭା ସିଟ୍ର 5%, ଅର୍ଥାତ୍ ଯେଉଁ 21ଟି ଲୋକସଭା ସିଟ୍ ଅଛି ଆମର, ସେଥିରୁ ସେ ଗୋଟାଏ ରିଜର୍ଭ କରିବା ପାଇଁ ବା ଗୋଟେ ସେମାନଙ୍କ ପାଇଁ ସଂରକ୍ଷଣ କରିବା ପାଇଁ ଦାବି ରଖୁଛନ୍ତି। ଯେଉଁ ସମୟରେ ସମଲିଙ୍ଗୀ ବା ଟ୍ରାନ୍ସଜେଣ୍ଡର ଗ୍ରୁପକୁ ନେଇ ଅନେକ ବିବାଦ ଚାଲିଛି। କିଛି ଦିନ ପୂର୍ବରୁ ସମଲିଙ୍ଗୀ ବିବାହ ବା ସେମ୍ ସେକ୍ସ ମ୍ୟାରେଜକୁ ସୁପ୍ରିମକୋର୍ଟ ବେଆଇନ ଘୋଷଣା କରିଛନ୍ତି। ସେ ସମୟରେ ଓଡ଼ିଶାର ଟ୍ରାନ୍ସଜେଣ୍ଡର ଗ୍ରୁପ ଏ ପ୍ରକାର ଦାବି କରିବା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କେବଳ ଲୋକସଭା ନୁହେଁ, ରାଜ୍ୟସଭାରେ ବି ଟ୍ରାନ୍ସଜେଣ୍ଡର ଗ୍ରୁପ ରିଜର୍ଭେସନର କଥା କହୁଛନ୍ତି, ଯେଉଁଠିକି ରିଜର୍ଭେସନ ସିଷ୍ଟମ ଆଦୌ ନାହିଁ। ଓଡ଼ିଶାର ମାତ୍ର 10ଟି ରାଜ୍ୟସଭା ଆସନରୁ କେବଳ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୟନର ବ୍ୟବସ୍ଥା ଅଛି, ଯାହାକି କଳା, ବିଜ୍ଞାନ, ସାହିତ୍ୟ, ଅଭିନୟ ଏମିତି ଅନେକ କ୍ଷେତ୍ରରେ ଉତ୍କର୍ଷତା ପ୍ରଦର୍ଶନ କରିଥିବା ବ୍ୟକ୍ତିଙ୍କୁ ଦିଆଯାଏ। ସେ ସିଟ୍ରେ ମଧ୍ୟ ଏ ଗ୍ରୁପ ରିଜର୍ଭେସନ କଥା ଉଠାଇବା ଗୋଟେ ପ୍ରକାର ସାମ୍ବିଧାନିକ ବ୍ୟବସ୍ଥାକୁ ଖୋଲା ଚ୍ୟାଲେଞ୍ଜ କଲା ଭଳି ଲାଗୁଛି। ଯଦି ଓଡ଼ିଶା ଆସେମ୍ବଲି କଥା ବିଚାର କରିବା, ତେବେ 24ଟି ସିଟ୍ ଅଲରେଡ଼ି ଏସ୍ସି କାଟାଗୋରୀଙ୍କ ପାଇଁ ରିଜର୍ଭ ଥିଲାବେଳେ ଏସ୍ଟିଙ୍କ ପାଇଁ 33ଟି ସିଟ୍ ରିଜର୍ଭ ଅଛି। ତେବେ 147ଟି ବିଧାନସଭା ଆସନରୁ 57ଟି ଏସ୍ସି ଏବଂ ଏସ୍ଟି କାଟାଗୋରୀଙ୍କ ପାଇଁ ରିଜର୍ଭ ହେଇସାରିଛି। ଏ ହେଉଛି ବିଧାନସଭାର କଥା। ସେମିତି ଯଦି ଲୋକସଭା କଥା ବିଚାର କରିବା, ସେ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା। ଭାରତର ଲୋକସଭା କଥା ଯେ ଏସ୍ସି କାଟାଗୋରୀଙ୍କ ପାଇଁ ଥିବା 79ଟି ସିଟ୍କୁ 84କୁ ବଢ଼ାଇଥିଲା ବେଳେ ଏସ୍ଟିଙ୍କ ପାଇଁ ଯେଉଁ 41ଟି ସିଟ୍ ଥିଲା, ତାହା ବଢ଼େଇକି 47ରେ ପହଞ୍ଚିଛି। ସେ ଅନୁପାତରେ ଓଡ଼ିଶାରେ ଜଗତସିଂହପୁର, ଯାଜପୁର, ଭଦ୍ରକର ଏମ୍ପି ସିଟ୍ ଏସ୍ସିଙ୍କ ପାଇଁ ରିଜର୍ଭ ଥିଲାବେଳେ କେଉଁଝର, କୋରାପୁଟ, ସୁନ୍ଦରଗଡ଼, ନବରଙ୍ଗପୁର ଏବଂ ମୟୂରଭଞ୍ଜ ଏଇ ପାଞ୍ଚଟି ସିଟ୍ ଏସ୍ଟି କାଟାଗୋରୀଙ୍କ ପାଇଁ ରିଜର୍ଭ ଅଛି। ତେଣୁ 21ଟି ସିଟ୍ରୁ ଆଠଟି ସିଟ୍ ଅଲରେଡ଼ି ରିଜର୍ଭ ହେଇସାରିଛି। ତା ଭିତରେ ପୁଣି ଯେଉଁ ମହିଳା ସଂରକ୍ଷଣର ବିଲ୍ ଆସିବା ପରେ ଓମେନ୍ ରିଜର୍ଭେସନ ଆଳରେ ମଧ୍ୟ ସିଟ୍ ରିଜର୍ଭ ହେବ। ପୁଣି ତା ଭିତରେ ଯଦି 3332 ଲୋକ ସଂଖ୍ୟା ଥିବା ଗୋଷ୍ଠୀ, ଯିଏକି ଟ୍ରାନ୍ସଜେଣ୍ଡର, ରିଜର୍ଭେସନର କଥା ଉଠେଇବେ, ତେବେ ତାହା କେତେ ଯଥାର୍ଥ ତାହା ଆପଣମାନେ ଜାଣିପାରୁଥିବେ। ଏବଂ ଯଦି ଏମିତି ରିଜର୍ଭେସନ ସିଷ୍ଟମ ଚାଲେ, ତାହେଲେ ବୋଧେ ଆଗକୁ ଏ ରିଜର୍ଭେସନ ସିଷ୍ଟମ ହିଁ ସବୁଠୁ ଡିଫେକ୍ଟିଭ ବୋଲି ପ୍ରୁଭ୍ ହେଇଯିବ।